34 ବର୍ଷରେ ପାଦ ଥାପିଲେ ବିରାଟ କୋହଲି। ନଭେମ୍ବର 5, 1988 ମସିହାରେ ଦିଲ୍ଲୀରେ ଜନ୍ମ ହୋଇଥିବା କୋହଲି ତାଙ୍କର ବ୍ୟାଟିଂ ପାଇଁ କ୍ରିକେଟ ଜଗତରେ ବେଶ୍ ପ୍ରସିଦ୍ଧ। ବିରାଟଙ୍କୁ ତାଙ୍କ ସାଥୀମାନେ ଚେକୁ ନାଁରେ ଡାକୁଥିଲେ। ତେବେ ତାଙ୍କ ଅଧିନାୟକତ୍ୱର ଅଣ୍ଡର 19 ଟିମ୍ ଭାରତକୁ ବିଶ୍ୱ ଚାମ୍ପିୟନ କରିଥିବା ବିରାଟ ଅଗଷ୍ଟ 20, 2008ରେ ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ, ଯାହାପରେ ସେ 4 ବର୍ଷ ମଧ୍ୟରେ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାବେ ଛିଡ଼ା ହୋଇଥିଲେ। 2012ରେ କୋହଲିଙ୍କୁ ଫିଟ୍ ରହିବାର ନିଶା ଘାରିଥିଲା, ଯାହାକି ସେ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଅନ୍ୟପଟେ 2012 ପରଠାରୁ ଫିଟନେସ୍ କାରଣରୁ କୋହଲି ଆଜି ପର୍ଯ୍ୟନ୍ତ କୌଣସି ମ୍ୟାଚ୍ରୁ ବାଦ୍ ପଡ଼ିନାହାନ୍ତି। କୋହଲି ଏମ୍ଏସ୍ ଧୋନିଙ୍କ ପରେ ଭାରତର ଦ୍ୱିତୀୟ ସଫଳ ଅଧିନାୟକ ଭାବେ ତାଙ୍କର ଟି20 ଅଧିନାୟକତ୍ୱ ସମାପ୍ତ କରିଛନ୍ତି। ଆଜି ଜନ୍ମଦିନ ଅବସରରେ ତାଙ୍କୁ ସମସ୍ତଙ୍କ ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, Metro TV Odisha.